ଜୟ ଜଗନ୍ନାଥ। ଆଜି ଆମେ ଅଛୁ ଟୁଙ୍ଗୁରିପଡ଼ା ପଞ୍ଚାୟତ, ହୁର୍ମେ, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଇନ ବାରମ୍ବାର ହାତୀମାନେ ଆସିକି ଲୋକମାନଙ୍କର ଘରକେ ଧସଉଛନ୍। କାଲି ଆସିଥିଲେ, ପରଦିନ ଆସିଥିଲେ, ଡେଲି ହାତୀ ଆସିକି ଘରମାନେ ଧସଉଛନ୍। ଭାଗ୍ୟ ଭଲ ଯେ କେନ୍ସି ଲୋକର କାହାରେ ଏ ଜାଗାରୁ କିଛି ନିଆ ହୁଏ। ଆସନ୍ତୁ, ଆମେ ସିଧା ବୁଝମା ଯାହାଙ୍କର ଘରକେ ସେମାନେ ଧସେଇଛନ୍। ତମ ନାଁଟା କାଣା?
ବାଲକୁ।
ହାତୀ କେତେ ଘର ଭାଙ୍ଗଲା ଆପଣଙ୍କୁ?
ଆମର୍ ହାତୀ ଭଙ୍ଗାଲା 2 ବଜେ।
ଜାଣିଲ କେନ୍ତା ତମେ?
ହାତୀ ସେ ପିଛାଲାଡ଼ୁ ସେ ରଟପଟ ରଟପଟ କରଲା। ହେତ୍କି ବେଲେ ମୁଇଁ ଚେତଲି ବେଲେ ମୁଇଁ କହିଲି ଯେ ମୋ କନ୍ୟାକେ, ଉଠ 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 ଉଠ, ପହଞ୍ଚିଗଲା କାଏଁ ହାତୀ କହିଲି। ହେଲେ ସେତ୍କି ବେଲେ ଉଠଲୁ ଆଉ ଟର୍ଚ୍ଚ ମାରଲି, ଘର ଭିତରକୁ ଟର୍ଚ୍ଚ ମାରଲି। ହେତ୍କି ବେଲେ ତୁନତାନ ପଡ଼ିଗଲା। ତାର୍ ପଛେ ଆମେ ମୁଇଁ ଉଠଲି ଆଉ ଚଲ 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 ଭାଗୁଁ କହିଲା। ମୋର୍ ପୁଅକେ ଉଠାଲୁ, ତାନୁ ଭାଗଲୁ। ତାନୁ ସେ ମୋର୍ ବୋହୂ ଅଛେ ବେଲେ ତାକେ ଛାଡ଼ି ରଖିଛୁଁ। ହେତ୍କି ବେଲେ ତାକେ ଆଉ ଉଠେଇକି ଆସିଲି ବେଲେ ମୋ ପୁଅ କହୁଛେ, ବାପା ଭାଗ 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 କହିଲା ହେଲେ ସେ ବାହାରି କଲା, ଭାଗଲୁ ହେତ୍କି ଖାଲି। ଆଉ ଆଜ୍ଞା ମନକେ ସେ ଫଷ୍ଟର ରାକେ ପଛେ ଫୋନ୍ ଫେର୍ କରି ହେଲା, ସେଗୁରା ଆସିଲେ ଆଉ ହେତ୍କି ବେଲେ ଭାଗି ଦେଇଥାଏ।
ହାତୀ ଯେନ୍ ଧସକେଛେ ତୁମର ଘରକେ, କାଁ କାଁ ଅସୁବିଧା ହେଇଛି?
ହଁ। ମୋର୍ ଘରେ ଅସୁବିଧା ଖାଲି କିଛି ନି ହେଇ, ଖାଲି ଘରକେ ଖାଲି ଧସକାଲା।
ଘର ଧସି ହେଇଛି?
ହଁ।
ଇଟା ସେ ଘରେ ଆପଣ ଦେଖିପାରୁଥିବେ, ସିଧାସଳଖ ପୁରା ତାଙ୍କର କାନ୍ଥ ଧସି ଯାଇଛେ। ମ୍ୟାକ୍ସିମମ୍ କାନ୍ଥ ତାଙ୍କର ତଲେ ପଡ଼ିଛେ। ଆପଣ ଦେଖିପାରୁଥିବେ ତଲେ ଯେନ୍ ସେ କାମ କରିଥିଲେ, ନିଜେ ଖଟିକି ଘରକେ ବନେଇଥିଲେ, ସେ ଘରଟା ଆଜି ରହିବାର ଅବସ୍ଥାରେ ନିନ। ଇନାକେ ରହିବାର ଅବସ୍ଥା ଏଇ ଘରଟା ଏବେ ନିନ। ତ ସିଧାସଳଖ ମୁଇଁ କହିବି ଆମ ଫରେଷ୍ଟ ଡିପାର୍ଟକେ, ଇନେ ଡେଲି ହାତୀ ଆଉଛନ୍, ଲୋକ ସଚେତନ କାଁ ଯେ ହେଇନି ପାରବାର୍। ହୁଏତ ଭୁଲ ଆମର ଫରେଷ୍ଟ ଡିପାର୍ଟର ବି ଅଛେ ଯେ ସେମାନେ ଯଦି ଜାଣିପାରତେ ଯେ ହାତୀ ଅଞ୍ଚଳ ଅଛେ, ସେମାନେ ସତର୍କ ରହି ପହିଲା ନିଜ ଘରକେ ବଞ୍ଚେଇ ପାରତେ, ପ୍ଲସ୍ ନିଜ ଜୀବନ ବଞ୍ଚେଇ ପାରତେ। ଇନେ ଆମର୍ ପ୍ରଶାସନର ବି ଭୁଲ ରହୁଛେ। ଡେଲି ହାତୀ ଆଇଲା ସତ୍ତ୍ୱେ ବି ସେମାନେ ଲୋକେ ଜଣେଇ ନି ପାରବାର୍ କି ହାତୀକେ ଖେଦି ନି ପାରବାର୍। ଯେତେବେଳେ ତମ ଘର ଧସଗଲା, ତୁମେ କିଏ ଶୋଇଥିଲ କେ?
ଆମେ ଘରେ ଶୋଇଥିଲୁ ବାରଣ୍ଡାଥି।
କାହାର କିଛି କ୍ଷତି ନି?
କ୍ଷତି ତ ନି ହେଇ ଆମର୍।
କିଛି କ୍ଷତି ନି?
ନି ହେଇ, ଖାଲି ଘରକେ ଧସାଲା ଆଉ ଭାଗଲା ସେ, ଆଉ କିଛି ତ ନି କରି, କ୍ଷତି ନି କରି, ଖାଲି ଘରକେ ଧସେଇଛେ।
ତମେ ସରକାରକେ କାଣା କହିବ ଯେ ଆମର ତୁମର ଘର ଅସୁବିଧା ଧସକିଛେ?
ହଁ।
ତମେ ସରକାର କାଣା କହିବ ଯେ ତୁମ ଅସୁବିଧା ହେଇଛେ ତାର ଲାଗି?
ଆମେ କାଁ କହିମୁ, ସେ ଘର ଅସୁବିଧା ହେଲା ବେଲେ ଟିକେ ଘର ସଜାବାର ଲାଗି ତାଙ୍କେ ଚେଷ୍ଟା କରବିନି ସରକାର, ଆଉ ଆମେ କାଁ କହିମୁ ନାଇଁ କି? ଆଉ
ଗରିବ ଦୁଃଖୀ ଅଞ୍ଚଳର ଲୋକମାନେ ଯେନ୍ କହୁଛନ୍, ଯେନ୍ ସେ ଖଟିକି ନିଜ ଘରକେ ବନେଇଛନ୍, ସେ ଘରକେ ବନାବାର୍ ଲାଗି ସରକାର ଯେନ୍ ଅନୁଦାନ ଦେସନ୍ ତାଙ୍କେ, ସେଟା ସହି ସରକାର, RI report, forest department ମିଶିକି ଇ ଆଜ୍ଞାକେ ସହଯୋଗ କରୁନ୍ ଆଉ ଜଣେ ଗରିବକେ ତାଙ୍କର ହକ୍ ପାଇବାର୍ ଲାଗି ଆମକେ ସାହାଯ୍ୟ କରୁନ୍।
ସରକାର ମୁକେ କାଁ ସହଯୋଗ କରବାନି? ଫରେଷ୍ଟ ଆଉ ଏଥି ଯେ ଆରେ ଗିରା ସବୁ ମିଶିଗଲା ସାହାଯ୍ୟ କରବେ ଆଉ ମୋର୍ ଘରକେ ବନେଇ ଦେବେ। ସରକାର ସହଯୋଗ କଲେ ତ ବନାବି ଯେନ୍ତା ହେଲେ ନା। ସରକାର ନି କରଲେ କେନ୍ ବନେଇ ପାରବି?
ଆମେ ଖଟି ଖିଆ ଗରିବ।
ହଁ, ଗରିବ ଲୋକ, ହଁ, ଗରିବ ଲୋକ।
ତ ଇ ଅଞ୍ଚଳରେ ହାତୀ ଡେଲି ଆଉଛନ୍, ଇନେକେ ସରକାରର ଟିକେ ଭୁଲ ରହୁଛେ। ଯଦି ସେମାନେ ଜାଣିପାରତେ, ହୁଏତ ବଞ୍ଚି ପାରତେ, ଘରକେ ପହଞ୍ଚି ପାରତେ। ହାତୀ ତାଙ୍କର ବାରିଆଡ଼ୁ ଆସିଛେ। ଇନେ ସିଧାସଳଖ ଦେଖିପାରୁଥିବେ, ଇନେ ସେ ତାର ହାତୀର ଇନେ ଦାଁତ ବି ସେ ଲାଗିଥାଏ ତାଙ୍କର କହୁଛନ୍, ଦାଁତ ସେ ଇ ଘରକେ ଡ୍ୟାମେଜ୍ କରୁଛେ। ଏଇଟା ସେ ଜାଗା ଏ, ପ୍ଲସ୍ ଇ ଘରଟା ପୁରା ଧସିଛେ। ଆପଣ ଦେଖିପାରୁଥିବେ, ଇନେ ଆପଣ ଦେଖିପାରୁଥିବେ ତାର ଦାଁତ ଚିହ୍ନା ବି ଇନେ ଅଛି, ଯେନ୍ ଦାଁତ ସେ ଇ କାନ୍ଥିକେ। ଇ ଜାଗାଟି ଦେଖିପାରୁଥିବେ, ଏଇଟା ସେ ଜାଗା ଯେନ୍ ଜାଗାରେ ହାତୀର ଦାଁତ ପୁରା ଜଣା ପଡ଼ୁଛି ଏନେ ବାଜିଛେଟା। ଆପଣ ଦେଖିପାରୁଥିବେ, ଆଉ ଗୋଟେ ଜାଗା ଅଛି, ସେ ଜାଗାରେ ବି ଦେଖୁନ୍। ତ ଏଇ କାନ୍ଥି ପୁରା ଧସି ଯାଇଛେ, ରହିବାର ଅବସ୍ଥାରେ ନିନ। ତ ଇ ଆଜ୍ଞାଙ୍କର ଘରଟା ଯେତେ ଜଲ୍ଦି ହେଇପାରବା, ଆମ ସରକାର ଆଣୁ ଯେନ୍ ଅନୁକମ୍ପା ରାଶି ମିଲ୍ସି, RI department, forest department ମିଶିକି ଇ ଆଜ୍ଞାକେ ଜଣକେ ଗରିବକେ ସାହାଯ୍ୟ କରୁନ୍ ଆଉ ତାଙ୍କର ହକ୍ ପାଇବାର୍ ଲାଗି ତାଙ୍କେ ଟିକେ ସହଯୋଗ କରୁନ୍। 78 ବର୍ଷ ହେଲା ଆମର ଦେଶ ସ୍ୱାଧୀନ ହେଲା ନାଇଁ, ଆଜି ଲେଖେ ଡେଟ୍ ଟିକେ ସଚେତନ ଜିନିଷଟା ଆମର ଅଞ୍ଚଳ ଥି ପହଞ୍ଚି ନି ପାରବାର୍। ଇନେ ସରକାର ପୁରାପୁରି ଭୁଲ ଅଛେ। ଯେହେତୁ ଯଦି ଜାଣିପାରତେ ମାନେ ହয়তো କିଛି କରିପାରତେ। ତମେ ଡେଲି ହାତୀ ଆଉଛନ୍, ତମେ ଜାଣିପାରୁଛ ହାତୀ ଆସିଲା, ଜାଣିପାରୁଛ?
ମୁଇଁ ଜାଣିପାରୁଛେଁ, ଡେଲି ଆସୁଛେ, ଏ 8 ଦିନ ପୁରା ଡେଲି ଆସୁଛେ ସବୁବେଲେ। ଆଉ ଇ ଖେତ ଖୋଲା ସବୁ ଏଲେଖନ୍ ଖେତ ଖୋଲା ବୁଲି କଲା, ଫେର୍ ଆଉ ଘର ଗେରାକେ ମାରୁଛେ। ଇ ଆଜ ରାତି ଖାଲି ଇ ଥିଲେ ଫରେଷ୍ଟ ଗେରା ହେଲେ ଆସିଗଲା, ଭାଗଲେ, ସେତେ ପଛେ ଇଟା ହେଇଛେ।
ତ ଯେନ୍ ହାତୀ ଖେଳାଳି ମାନେ ଅଛନ୍, ହାତୀ ଖେଳାଳି ମାନେ ତାଙ୍କର କାଲକା।
ଇ ଘରକେ ଆସିକି ସେମାନେ ଗଲା ପରେ ଇ ଘଟଣାଟା ଘଟିଛେ। ଆଉ ବହୁତ ବହୁତ ଧନ୍ୟବାଦ ଦେବେ ସେ ମାନଙ୍କୁ, ଯେଉଁମାନେ ଆସିକି ପୁଣି ଥରେ ସେ ଘରକେ ଜୁଗିଲେ। ସକାଳ ଯାକ ସେମାନେ ଜୁଗିଥିଲେ, ଶୋଇଥିଲେ।
ହଁ।
ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଜୁଗିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ୍ ଆଣୁ, ଆମର ଅଞ୍ଚଳ ଆଣୁ, ଯେ ସେମାନେ ସାହସ କରିକି ହାତୀ ଖେଦବା ଲାଗି ସେନେ ରହିଥିଲେ ସକାଳ ଯାକର। ତ ଆଉ ଥରେ ଆମେ ଗୁହାରି କରିବୁ ଆମ ସରକାରକେ, ଆଜ୍ଞାଙ୍କର ସହଯୋଗ ରାଶିଟା ତାଙ୍କେ ସମ୍ବିଧାନ ହିସାବ 30 ହିସାବ ତାଙ୍କେ ଦିଆଯାଉ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।